ଆସୁଛି ଆଉ ଏକ ଲଘୁଚାପ। ସେପ୍ଟେମ୍ବରରେ ପଛକୁ ପଛ ଲଘୁଚାପ। ଆସନ୍ତା 7 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ ରାଜ୍ୟରେ କିଛିଦିନ ବର୍ଷା ଲାଗି ରହିବା ସହିତ ମୌସୁମୀ ମଧ୍ୟ ସକ୍ରିୟ ହୋଇଯିବ। 5 ତାରିଖରୁ ସକ୍ରିୟ ହେବ ମୌସୁମୀ। ଏହାପରେ ପ୍ରତି ସପ୍ତାହରେ ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଏହି ଅନୁମାନ କରିଛି। ତେଣୁ ସେପ୍ଟେମ୍ବର ମାସରେ ସ୍ୱାଭାବିକ କିମ୍ବା ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇପାରେ। ଅଗଷ୍ଟ ମାସରେ ବଙ୍ଗୋପସାଗରରେ 3ଟି ଲଘୁଚାପ ସୃଷ୍ଟି ହୋଇଥିଲା। ଏବେ ସେପ୍ଟେମ୍ବରରେ ମଧ୍ୟ ଏକାଧିକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଅଗଷ୍ଟରେ ଦେଶରେ ଭଲ ବର୍ଷା ହୋଇଛି, ଫଳରେ ସ୍ୱାଭାବିକଠାରୁ ଅଧିକ 6% ବର୍ଷା ହୋଇଛି ଦେଶରେ। ଓଡ଼ିଶାରେ ମଧ୍ୟ ଜୁନ୍ 1ରୁ ସେପ୍ଟେମ୍ବର 1 ମଧ୍ୟରେ ସ୍ୱାଭାବିକଠାରୁ 7% ଅଧିକ ବର୍ଷା ହୋଇଛି। ସେପ୍ଟେମ୍ବର ମାସରେ ମଧ୍ୟ ଲଙ୍ଗ ପିରିୟଡ଼ ଆଭରେଜ ବର୍ଷା 109%ରୁ ଅଧିକ ରହିବା ନେଇ ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ।
5 ତାରିଖ ପରେ ମନସୁନ ସକ୍ରିୟ ହେବାର ସମ୍ଭାବନା ରହୁଛି। ଆଉ ପ୍ରଥମ ଲଘୁଚାପ କ୍ଷେତ୍ର ମତେ ଲାଗୁଛି 7-8 ସୁଦ୍ଧା ହେବାର ବି ସମ୍ଭାବନା ରହୁଛି। ଆଉ ତାର ପ୍ରତିଫଳନରେ ଆପଣଙ୍କର ବର୍ଷାର ପରିମାଣ ବଢିବ। ଓଭରଅଲ୍ ଲାଗୁଛି ଯେ 5ରୁ ଆରମ୍ଭ କରିକି ବର୍ଷା ସେପ୍ଟେମ୍ବର ଏଣ୍ଡ ପର୍ଯ୍ୟନ୍ତ ରହିବ। କିନ୍ତୁ ଫାର୍ଷ୍ଟ ସିଷ୍ଟମର ମତେ ଲାଗୁଛି ପିକ୍ ରେନଫଲ୍ ଆରାଉଣ୍ଡ 7 ତାରିଖ ଠୁ ନେଇକି 12 ତାରିଖ, 13 ତାରିଖ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। 5 ତାରିଖରୁ ଆରମ୍ଭ କରିକି ଆପଣଙ୍କର ସେପ୍ଟେମ୍ବର ଏଣ୍ଡ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହୁଛି। ଲାଗୁଛି ସେଇ ଟାଇମରେ ଗୁଜୁରାଟରେ ବି ଗୋଟେ ସାଇକ୍ଲୋନିକ ସିଷ୍ଟମ ବନିବ ଆରାଉଣ୍ଡ 8-9। ତେଣୁ ଓଡ଼ିଶା ପାଖରେ ଗୋଟେ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର, ଆଉ ଗୁଜୁରାଟ ପାଖରେ ଗୋଟେ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର। ଏ ଦୁଇଟି ଆମର ମନସୁନ ଯୋଉ ନିମ୍ନଚାପ ରେଖା ବର୍ତ୍ତମାନ ଉତ୍ତରାୟଣ ଅଛି, ଦକ୍ଷିଣାୟନ କରିକି ରଖିବେ ଆଉ ସକ୍ରିୟ ମନସୁନ ରହିବ ଆଉ ଆପଣଙ୍କୁ କଣ୍ଟିନ୍ୟୁଅସ ବର୍ଷା ମିଳିବ। କିନ୍ତୁ ପିକ୍ ବର୍ଷା ଫାର୍ଷ୍ଟ ସିଷ୍ଟମ ପାଇଁ ଲାଗୁଛି 7-8ରୁ ନେଇକି 12-13 ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।